ନମସ୍କାର ଓଡ଼ିଶାବାସୀ, ଧନ୍ୟବାଦ ଆମର ସବୁ ୟୁଟ୍ୟୁବର ଭାଇମନକେ। କାଁ ଯେ ନା ସମସ୍ତ ୟୁଟ୍ୟୁବର ଭାଇମନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କାଁ ଯେ ମୁଇଁ ଯେନ୍ ମୁର୍ଦା ଉଠେଇଥିଲି, ବିଧବା ମା ମନକେ ଭତ୍ତା ପଇସା ଯାହାକି ସାମିଲ ନାଇଁ କଲେ 3500 ଟଙ୍କା ଦେବା ଲାଗି ଆମର ବିଜେପି ସରକାର, ଯେନ୍ ସରକାର ଲୋକଙ୍କର ସରକାର ବୋଲି ମାନ୍ୟବର CM କହୁଛନ୍, ଆମର୍ ସରକାର ହଉଛେ ଲୋକଙ୍କ ସରକାର ବୋଲି। ଇଥର ଲୋକର କଥା ଶୁଣବା ଲାଗି ଏବେ ଉଚ୍ଚସ୍ତରୀୟ ଆଲୋଚନା ହେବା ଆଜ୍ଞା, ଯାହା ଗଣମାଧ୍ୟମ ରିପୋର୍ଟରୁ ଏବେ ଶୁଣବାକେ ମିଲୁଛେ। ବହୁତ ବଡ଼ ଖୁସିର କଥା ହେଲା ଯେ ଆମର ଯେତେ ବି ୟୁଟ୍ୟୁବର ଭାଇମାନେ ଅଛନ୍, ମୁଇଁ ଗୋଟେ ମୁର୍ଦା ଉଠେଇଥିଲି, ଯେନ୍ ମୁର୍ଦାକି ବିଧବା ମା'ମାନଙ୍କୁ ଭତ୍ତା ପଇସା 3500 କରାଯାଉ ବୋଲିକରି। କାଁ ଯେ କରା ନାଇଁ ଗଲା ବୋଲି ମୁଇଁ ଗଭର୍ନମେଣ୍ଟକେ ପ୍ରଶ୍ନ ପଚାରିଥିଲି। ଆର୍ ସେ ଭିଡ଼ିଓରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ଆର୍ ବହୁତ ମାତ୍ରାରେ ଆପଣମାନେ ସେୟାର କଲେ। ତ ଆପଣମାନକେ ଯେତେ ବି ସପୋର୍ଟ ଦେଇଛନ୍, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ନମସ୍କାର ଦେଲେ ବି ବହୁତ କମ୍ ହେବା ଆଜ୍ଞା। ତ ଦେଖନ୍, ଏବାର ଖୁସି ଖବର ଇଟା ଯେ ଆମେ ସରକାରକେ ପରିବର୍ତ୍ତନ କଲୁ। ଆମେ ଭାବିଥିଲୁ ଆମ ସରକାର ବିଜେଡ଼ି ସରକାର ନୁ ଆମର ସରକାର ଟିକେ ଅଧିକା ଆମକେ ଆର୍ଥିକ ସହାୟତା ସଙ୍ଗେ ସଙ୍ଗେ ଆମର ବେନିଫିଟଟା ଆମେ ଦେବେ ବୋଲେ ଆମେ ଓଡ଼ିଶା ସରକାରଟା ଆମେ ପରିବର୍ତ୍ତନ କଲୁ ଆଜ୍ଞା। ଦେଖନ୍, ମୋହନ ସରକାର, ମାନ୍ୟବର CM ମା ମନକୁ ଯାହାକି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ଲାଗି କୁହାଗଲା। ଆର୍ ଦେଖନ୍, 50,000ରେ ଆଜ୍ଞା 10,000, ଯେନ୍ଟାକି 10,000 ଆମର କୋଟି ଟଙ୍କା ବ୍ୟୟ କରାଯାଉଛି ଆଜ୍ଞା। ତ କେତେ ଲୋକକେ ଏତ୍କି ପଇସା ମିଲବା? ତ ଜଣେ ବିଧବା ମହିଳା ଚଲବା ଲାଗି କେତେ କଷ୍ଟ ଆପଣମାନେ ନିହାତି ଜାଣିଥିବେ। ସେ କଥା ମୁଇଁ ଆଗରୁ ଆପଣକେ ନିହାତି କହିଛେଁ, ଆର୍ ଆପଣକେ ଯାହାର ମୁଇଁ ଆର୍ ବେଶୀ କିଛି ଲମ୍ବା ଚଉଡ଼ା କରବାର୍ ନାଇଁ ନା। ସରକାର କିଏ ଗଠନ କରିଥିଲା? ଆମେ ଗଠନ କଲା ସରକାର। କାର୍ ଲାଗି ସରକାର? ଆମର୍ ଲାଗି ସରକାର। କିଏ ବନେଇଛେ ସରକାର? ଆମେ ବନେଇଛୁଁ ସରକାର। କାଁ ଯେ ଆମେ ଡରମା? ଆମେ କାଣା ଡରବାର୍ ନାଇଁ ନା। କେବଳ ଆମର୍ ହକ୍ କଥା, ଆମର୍ ମନର କଥା ଯଦି ଆମେ ସରକାରକେ କହେମା, ସରକାର ଆମର୍ କାମଟା ନିହାତି ଶୁଣବେ ଆଜ୍ଞା। କଥାରେ ଗୋଟେ ଅଛେ, ମା ଛୁଆ କାନ୍ଦଲେ ମା କ୍ଷୀର ଦେସି। ଠିକ୍ ସେ ଭଳିଆ ଆମେ ଯେହେତୁ ସମସ୍ତ ୟୁଟ୍ୟୁବର ଭାଇମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଇ ଜଣାଉଛେଁ, କାଁ ଯେ ସମସ୍ତେ ଭତ୍ତାର ମୁର୍ଦା ଉଠେଇଥିଲେ ବିଧବା ମା'ମାନଙ୍କର ଲାଗି ପଇସା ବଢ଼ାବା ଲାଗି। ଏବେ ଉଚ୍ଚସ୍ତରୀୟରେ ବୈଠକ ବସବା, ଆର୍ ବୈଠକ ହେଲା ପରେ ଯେନ୍ଟା ବି ଆଉ ଥରେ ଆଲୋଚନା କରାଯିବା। କାଁ ଯେ ନା ଏଇ ଯେନ୍ ପାତର ଅନ୍ତର କରାଯାଇଥିଲା, ଯେତେ ବି 60 ବର୍ଷ ଅଛନ୍ ସେମାନକେ, ଆର୍ ସେମାନେ କହିଥିଲେ, ବିଜେପିର ମୁର୍ଦା ଉଠିଥିଲା, ଆମର୍ ପାର୍ଟି ଜିତିଲା ପରେ ସମସ୍ତଙ୍କୁ 3000 ଟଙ୍କା ଲେଖା ଭତ୍ତା ଦେମୁ ବୋଲିକରି। କିନ୍ତୁ ସେ ଟାଇମ୍ରେ ତ ବିଜେପି ସରକାର ନେଇ କହିଥେଇ ଯେ ଗୋଟେ ଗାଇଡ଼ଲାଇନ୍, ଏତ୍କି ବର୍ଷରୁ ଏତ୍କି ଲୋକକେ ଏତ୍କି ଟଙ୍କା ମିଲବା, ସେତ୍କି ବର୍ଷରୁ ସେତ୍କି ବର୍ଷ ଢେମକା ହେବା, ଚାନ୍ଦିକେ ଫଲନା ହେବା ବୋଲିକରି ଆଜ୍ଞା। ଇ କଥାଟା ନେଇ କହିଥି କୌଣସି ଆମର ସରକାରଟା। ଆମେ ସରକାରକେ କାଁ ଲାଗି ଭିଡ଼ିଓ ମାଧ୍ୟମରେ ଜଣାଉଛୁ ନା, ସରକାର ଆମର କଥା ଶୁଣିକରି ଆମକେ ଭଲ୍ ଭଲ୍ ସ୍କିମ୍ଟା ଆମକେ ଦେବେ। ଯେନ୍ତା ଛୁଆ କାନ୍ଦଲେ ମା କ୍ଷୀର ଦେସି ଆଜ୍ଞା, ଯେତ୍କି ବେଲ୍ ତକ୍ ଛୁଆ ତୁମ୍ ନାଇଁ ପଡ଼ିଥିବା, ସେତ୍କି ବେଲ୍ ତକ୍ ମାଟା କ୍ଷୀର ଦେସି। ଠିକ୍ ସେ ଭଳିଆ ଆମର ସରକାରକେ ଆମେ ନେଇ କହିଲେ ଆର୍ କିଏ କହେବା ଆଜ୍ଞା? ଇଟା ଗୋଟେ କଥା ଆପଣ ସବୁବେଳେ ମନେ ରଖିଥିବେ। ଆମର ଦେଖନ୍, ଯେନ୍ ମାନେ କି 60 ବର୍ଷ ହେଇଗଲା ଭାତା ପାଉଛନ୍, ସେମାନଙ୍କର ସମସ୍ତଙ୍କର ମନେ ଗୋଟେ ଚିନ୍ତା ରହିଯାଇଥିଲା ଇ ପାତର ଅନ୍ତର ଲାଗି ଆଜ୍ଞା। ପାତର ଅନ୍ତର ଅର୍ଥ କାଣା ହଉଛେ ନା, ଯେନ୍ 60 ବର୍ଷ 80 ବର୍ଷ ହଉଛେ ଆଜ୍ଞା, 80 ବର୍ଷ ଆଜି ଡେଟ୍ରେ ବଞ୍ଚବାଟା ବହୁତ ମୁସ୍କିଲ। ଇ କଥା ମୁଇଁ ଆଗରୁ ବି କହିଛେଁ। କାଁ ଯେ 80 ବର୍ଷ ଆଜ୍ଞା ଦେଖ, ହେନ୍ତା କୋଟି ଭାଗ୍ୟ ଲୋକ ଶିବଲିଙ୍ଗେ ଯଦି ପାଏନ୍ 8 ଦିନ କି ଗୋଟେ ମାସ ଯଦି ଇ ବୋଲବମ୍ ମାସେ ଡାଲିଥିବା, ସେ ଏକା 80 ବର୍ଷ ବଞ୍ଚବା। ଆର୍ ଦେଖନ୍, ଆଜିକାଲି ଧନ ଯୌବନ ନୁହଁ ଚିରଦିନ ଆଜ୍ଞା, ବେଶୀ ଦିନ ଧନ ଯୌବନ ବେଶୀ ଦିନ ନେଇ ରହେ। ସେ ଜିନିଷକେ ନେଇକରି ଆମେ କେବେ ଗର୍ବ କରବା କଥା ନାଇଁ। ସେ ଆମର ମେନ୍ ମୁର୍ଦା ଉଠାବା କାରଣ ହଉଛେ, ସରକାର ଯେହେତୁ ଆମକେ ପ୍ରତିଶ୍ରୁତି ଦେଇଥିଲେ, ଆର୍ ସେ ପ୍ରତିଶ୍ରୁତିକେ ପାଳନ କରବା ଲାଗି ଆମେ ସରକାରକେ ଜଣାଉଛୁ। ଆମେ କୌଣସି ବିଜେଡ଼ିର ସପୋର୍ଟ ନେଇ ଯିବା କିମ୍ବା ବିଜେପିର ଆମେ ସପୋର୍ଟ ନେଇ ଯିବା, କୌଣସି ନେତା ମନ୍ତ୍ରୀ ଆମକେ ନେଇ ଚଲାବା। ଆମେ ଝାକ୍ ଛାଡ଼ତି ଭୂତି କଲେ, କାମ କଲେ ଯେକର ଚଲୁଛୁ ଆଜ୍ଞା। କେନ୍ ଆଜ ଆମକେ ତୁଇ ଭୁକେ ଶୁଚୁ ରେ ବାବୁ, ନେ ଟଙ୍କା 10ଟା ନେ, ତୁଇ ଚଲ୍ ବୋଲିକରି ଆମକେ ନେଇ କହେବା। କିନ୍ତୁ ସରକାର ଆମେ କାଏଁଥି ଲାଗି ଗଠନ କରିଛୁ? ସରକାର ଗଠନ କରିବା ଦ୍ୱାରା ଆମକେ ଭଲ୍ ଭାବରେ ସୁଶାସନ ଦେବେ, ସୁବ୍ୟବସ୍ଥା କରବେ, ସେଥିଲାଗି ଆମେ ସରକାରଟା ଗଠନ କରିଛୁ। ଆର୍ ଆମେ ଓଡ଼ିଶାକେ ଆମେ ପରିବର୍ତ୍ତନ କଲୁ, ଯେନ୍ଟାକି 24 ବର୍ଷ ଶାସନ ବିଜେପି ସରକାର, ବିଜେଡ଼ି ସରକାର ଯେନ୍ଟା ଦେଇ ନାଇଁ ପାରୁथे, ଆମର ମୋହନ ମାଝୀ ସରକାର ଯେନ୍ଟା ବିଜେପି ସରକାର ଆମେ ଆସିଲା ପରେ ଆମକେ କିଛି ବେନିଫିଟ୍ ଦେବେ ବୋଲିକରି। କିନ୍ତୁ ଆମେ ସମସ୍ତ ମିଡ଼ିଆ ଭାଇମାନେ ଯେତେ ବି ଥିଲେ, ସମସ୍ତେ ଏ ଭିଡ଼ିଓଟା ଆମର ବିଧବା ମା'ମାନଙ୍କ ଲାଗି ପ୍ରଚାର ପ୍ରସାରଣ କଲା ପରେ ଏବେ ଉଚ୍ଚସ୍ତରୀୟ ଆଉ ଥରେ ବୈଠକ ହେବା। ବୈଠକ ହେଲା ପରେ ନିହାତି ଇନର ନିଷ୍ପତ୍ତି ନେବେ, ଯେନ୍ଟାକି ଆମର ସରକାରଟା, ଆର୍ ସାଙ୍ଗେ ସାଙ୍ଗେ ସେମାନଙ୍କର ଲାଗି ସବୁ ବ୍ୟବସ୍ଥା ଆଉ ଥରେ କରାଯିବା ବୋଲି ଯେନ୍ଟା ଶୁଣବାକେ ଏବେ ଗଣମାଧ୍ୟମ ରିପୋର୍ଟରୁ ଶୁଣବାକେ ମିଲୁଛି ଆଜ୍ଞା।
ତ ଏଇ ହିସାବେ ଆପଣମାନେ କିଛି ଦିନ ଧୈର୍ଯ୍ୟ ଧରନ୍, ଭତ୍ତାର ସବୁ ଡିକ୍ଲେୟାର କରିବେ। ବାଧ୍ୟ ଆମର ସରକାର ଆମର କଥା ଶୁନବେ। ଆମର କଥା ଯଦି ଆମର ସରକାର ନାଇଁ ଶୁନବେ ବେଲେ ଆର୍ କାର୍ କଥା ଶୁନବେ ଆଜ୍ଞା? ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। ବହୁତ ବାର ଭାଇମାନେ ଯେନ୍ମାନେ ସପୋର୍ଟ କରିଥିଲେ, ଯେନ୍ମାନେ ଆମର ସହିତ ସାଥ ଦେଇକରି କଦମ ଦେଇଥିଲେ। ଆର୍ କେତେଟା ଭାଇମାନେ କହୁଛନ୍ ତୁଇ ଭ୍ୟୁ ପାଇବା ଲାଗି। ଆଜ୍ଞା, ଆପଣକେ ଭ୍ୟୁ ମତେ, ହଁ, ମତେ ଭ୍ୟୁ ଦରକାର, ଆପଣକେ ଠକ ଚ୍ୟାନେଲ୍ ଦରକାର। ମୁଇଁ କାଁ ଯେ ସବୁବେଲେ ସଠିକ୍ ସୂଚନା ପ୍ରୋଭାଇଡ଼ କରସି ନା, ଆମର ଯେନ୍ ମନରେ ଯେନ୍ଟା ଚିନ୍ତା ରହୁଛେ, ସେ ଜିନିଷ୍କେ ଆପଣଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟଟା ପଠାବା ଲାଗି। ମାନେ ମୋର ଅର୍ଥ ହଉଛେ, ଆମର କମଜୋରିକେ ଆମେ ସରକାର ପାଖେ ଜଣାମା ବୋଇଲେ ସରକାରଟା ଆମକେ ଦେବା। ଯେନ୍ଟା ଆମ ଘରେ ଯଦି ପଇସା ଦରକାର, ବାପା ମତେ ପଇସା ଦିଅ, ଆଜି ମୁଇଁ ସ୍କୁଲ ଯିବି, ବାପା ମତେ ପଇସା ଦିଅ, ଆଜି ମୁଇଁ ହଲ୍ ଧରବି, ଇ ଭଳି ଆମେ ଘରେ ମାଗସୁଁ। ଯେହେତୁ ଆମର ସରକାରକେ ବି ଆମେ ଠିକ୍ ଯଦି ଆମର ଅସୁବିଧା ଯଦି ନେଇ ଜଣାମୁ, ସରକାର କେନ୍ତା କରି ଜାନବା ଯେ କାହାର କେନ୍ତା ଅସୁବିଧା ହଉଛେ ବୋଲିକରି? ତ ସେଥିଲାଗି ଆମେ ମୁର୍ଦା ଉଠେଇଥିଲୁ, ବିଧବା ମା ମାନକେ ପଇସାଟା ଦିଆଯାଉ ବୋଲିକରି ଆଜ୍ଞା। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଆମର ଯେନ୍ ଭାଇମାନେ, ୟୁଟ୍ୟୁବର ଭାଇମାନେ, ତାର୍ ସଙ୍ଗେ ସଙ୍ଗେ ଆମର ଯେନ୍ ଭିଡ଼ିଓକେ ଦେଖୁଛନ୍ ସେ ଆଜ୍ଞା ମାନକେ। କାଁ ଯେ ଆପଣମାନଙ୍କର ସପୋର୍ଟ ଲାଗି ସରକାର ପାଖେ ଏଇ କଥାଟା ବାଜିଛେ। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଏଇଭଳି ଆପଣମାନେ ସପୋର୍ଟ ଜାରି ରଖିଥନ୍। ଯେତେବେଲେ ଯେନ୍ ଅପଡେଟ୍ଟା ଆସୁଥିବା, ଆପଣମାନଙ୍କୁ ମୁଇଁ 100% ଏନ୍ତା ଭିଡ଼ିଓଟା ଅପଲୋଡ଼ କରିକରି ଆପଣମାନଙ୍କ ଲାଗି ନେଇକରି ଆସିବି ଆଜ୍ଞା। ଭିଡ଼ିଓ ବନାବାର ଯଦି ମୋର କୌଣସି ଭୁଲ ଥିବା, ଆପଣମାନେ ମୋତେ କ୍ଷମା କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।